ସୁନାବେଡ଼ା ହାଲ ସହରାଞ୍ଚଳ ଡିଏଭି ଭିଏସ୍ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ସୁଶ୍ରୀ ଅଭିପ୍ସା ପ୍ରିୟଦର୍ଶିନୀ ଏବଂ ରାଜବୀର ସିଧୁ ଆନ୍ତର୍ଜାତିକ ସ୍କେଟିଂ ପ୍ରତିଯୋଗିତାରେ ସଫଳତା ହାସଲ କରି ଦେଶ ପାଇଁ ଗୌରବ ଅର୍ଜନ କରିଛନ୍ତି। ପ୍ରକାଶ ଥାଉ କି, ମେ ମାସ 29 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଇଣ୍ଡୋନେସିଆର ଜାକର୍ତ୍ତାଠାରେ 400 1000 ମିଟର ସ୍ପିଡ୍ ସ୍କେଟିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଅଭିପ୍ସା ପ୍ରିୟଦର୍ଶିନୀ ଭାରତ ତରଫରୁ ଅଂଶଗ୍ରହଣ କରି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଅନୁରୂପ ଭାବରେ ରାଜବୀର ସିଧୁ 400 ମିଟର, 1000 ମିଟର ରେସ୍ରେ ଗୋଟାଏ ସିଲଭର, ଗୋଟାଏ ବ୍ରୋଞ୍ଜ, ଦୁଇଟି ପଦକ ହାସଲ କରିଛନ୍ତି। ତାଙ୍କର କୃତିତ୍ୱ ଭାରତ, ଓଡ଼ିଶା ତଥା ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଗୌରବ ଆଣିପାରିଛନ୍ତି। ଏହି ଅଞ୍ଚଳରେ ଦୁଇ ଜୁନିୟର କ୍ରୀଡ଼ାକାରୀଙ୍କୁ ମୁଖ୍ୟ ଅତିଥି ଭାବେ ସୁନାବେଡ଼ା ପୌର ପରିଷଦର ଅଧ୍ୟକ୍ଷ ଶ୍ରୀ ରାଜେନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜବୀର ସିଧୁ ଏବଂ ଅଭିପ୍ସା ପ୍ରିୟଦର୍ଶିନୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ରାଜବୀରଙ୍କୁ ପୁଷ୍ପମାଲ୍ୟ ଦେଇ ମେଡାଲ ପିନ୍ଧାଇ ସମ୍ମାନ କରିଥିଲେ ଏବଂ ଭବିଷ୍ୟତ ଉଜ୍ଜଳ କାମନା କରିଥିଲେ। ସଫଳତାକୁ ନେଇ ରାଜବୀର ସୁନାବେଡ଼ା ସ୍କେଟିଂ ପଡ଼ିଆରେ କେକ୍ କାଟିବା ସହିତ ନିଜ କ୍ରୀଡ଼ା ସାଥୀମାନଙ୍କୁ କେକ୍ ଖୁଆଇବା ସହିତ ନିଜ ବାପା ମାଆଙ୍କୁ ମଧ୍ୟ ଖୁଆଇଥିଲେ। ଏହି ଅବସରରେ ହାଲ ସହରାଞ୍ଚଳ ୱେଲଫେୟାର ବିଭାଗର ସମ୍ପାଦକ ବିନୋଦ ପରିଡ଼ା, ପୌର ପରିଷଦ କାଉନସିଲର ଅଳକା ଲେଙ୍କା, ସ୍ୱରୂପ ପଟ୍ଟନାୟକ ରାଜବୀରକୁ ସମ୍ବର୍ଦ୍ଧିତ ଜଣାଯାଇଥିଲା। ହାଲ କର୍ମଚାରୀ ଏବଂ ଅଧିକାରୀ ବିଭିନ୍ନ ମହଲରୁ ରାଜବୀରକୁ ଶୁଭେଚ୍ଛା ଜଣାଇବା ସହିତ ସ୍ୱାଗତ କରିବା ସହିତ କୋଚ୍ ଭୀମସେନ ସିଦ୍ଧାର୍ଥଙ୍କୁ ପ୍ରଶଂସା କରିଛନ୍ତି।
ପରିଚୟଟା ରଖିବେ।
ଆଜ୍ଞା, ମୋ ନାଁ ସୁକାନ୍ତି ସାହୁ। ମୁଁ ରାଜବୀର ସିଧୁଙ୍କର ମାତା ଅଟେ।
ଆଜି ପୁଅ ସଫଳତା ପାଇଛି, କେତେ ଖୁସି ଅଛନ୍ତି?
ତା ସଫଳତା ପାଇଁ ତ ମୁଁ ଖୁବ୍ ଖୁସି ଆଉ ତାକୁ ଅନେକ ଅନେକ ଶୁଭେଚ୍ଛା ତଥା ଅଭିନନ୍ଦନ। ସେ ଖୁବ୍ ପରିଶ୍ରମ କରେ। ପ୍ରତ୍ୟେକ ଦିନ ସକାଳୁ ଏବଂ ସନ୍ଧ୍ୟାରେ ସେ ପ୍ରାକ୍ଟିସ୍ କରେ ଗ୍ରାଉଣ୍ଡକୁ ଆସିକି। ତେଣୁ ତା ସଫଳତା ପଛରେ ତାର ନିହାତି ପ୍ରତ୍ୟେକ ଦିନର ପରିଶ୍ରମ, ତାର ନିଷ୍ଠା ରହିଛି ଏବଂ ଆଗକୁ ସେ ଏଭଳି ସଫଳତା ଅର୍ଜନ କରୁ, ଏହା ହିଁ କାମନା କରେ।
Thank you.
ପ୍ରଥମତଃ ମୁଁ ଶୁଭେଚ୍ଛା ହିଁ ଦେବି ତାଙ୍କୁ। ତ ଏଇଟା ଗୋଟେ ସୁନାବେଡ଼ା ପାଇଁ ଗୋଟେ ଖୁସି ଖବର ଏବଂ ଗୌରବର କଥା। କୋରାପୁଟ ଜିଲ୍ଲା ସୁନାବେଡ଼ା ହେଚେଲ୍ ଯେଉଁ କୋରାପୁଟ ଜିଲ୍ଲା ଗୋଟେ ଆମେ ବ୍ୟାକୱାର୍ଡ଼ କାଷ୍ଟରେ ରହିକି ମଧ୍ୟ ଆମେ ସୁନାବେଡ଼ାରୁ ଗୋଟେ ପିଲା ଆମେ ଇଣ୍ଟରନ୍ୟାସନାଲ୍ ଖେଳିକି ଆସିଛୁ ଜାକର୍ତ୍ତାରୁ ସ୍କେଟିଂରେ। ଦୁଇଟି ପିଲା ଯାଇଥିଲେ। ବର୍ତ୍ତମାନ ଆମେ ସୁନାବେଡ଼ାରେ ଅଛୁ, ଗୋଟେ ଆମ ଜଣଙ୍କ ସହିତ ଅଛୁ, ଆଉ ଜଣେ ସେ ବାହାରକୁ ଯାଇଛନ୍ତି। ଏବଂ ମୁଁ ଗୋଟା ମାନେ ଜିଲ୍ଲାକୁ ମଧ୍ୟ ଅନୁରୋଧ କରିବି, ଆଗାମୀ ଦିନରେ ଏହାର କେମିତି ଭଲ ଉପଯୋଗ ହୋଇପାରିବ, ଅନ୍ୟ ପିଲା ଯେମିତି ଯାଇ ଖେଳିପାରିବେ ଏବଂ ପୁରସ୍କୃତ ହୋଇପାରିବେ, ତାହା ଆମେ ଚେଷ୍ଟା ଜାରି ରଖିବା ଦରକାର। ପ୍ୟାରେଣ୍ଟସକୁ ଏବଂ ପିଲାଙ୍କୁ ଦୁଇ ଜଣଙ୍କୁ ମୁଁ ଧନ୍ୟବାଦ ଦେଉଛି, ତାଙ୍କର ଇଚ୍ଛା ଶକ୍ତି ଥିବା।
ସ୍ୱରୂପା ପଟ୍ଟନାୟକ, ୱାର୍ଡ଼ ନମ୍ବର 10ର କାଉନସିଲର। ଆଜି ଗୌରବର କଥା ଯେ ଆମର ସୁନାବେଡ଼ା ପରି ଜାଗାରୁ ଦୁଇଟା ପିଲା ଅଭିପ୍ସା ଆଉ ଆମର ରାଜବୀର ସିଧୁ ଇଣ୍ଟରନ୍ୟାସନାଲ ଲେଭେଲରେ ବିଭିନ୍ନ ଦେଶର ସହିତ ପ୍ରତିଯୋଗୀ କରିକି ଆମର ବ୍ରୋଞ୍ଜ ଦୁଇଟା ଆଉ ଗୋଟେ ସିଲଭର ହାସଲ କରିପାରୁଛନ୍ତି। ସେଥିପାଇଁ ମୁଁ ଶ୍ରେୟ ଦେବି ଆମର ଭୀମସେନ ସିଧୁ ଭାଇକୁ, ଯେଉଁଟାକି ଅକ୍ଳାନ୍ତ ପରିଶ୍ରମରେ ସେ ସବୁ ପିଲାମାନଙ୍କୁ ଆଗକୁ ନେଉଛନ୍ତି। ଆଉ ଶ୍ରେୟ ଦେବି ଆମର ଏଚ୍ ଏଲ୍ ଫାଉଣ୍ଡେସନକୁ, ଏମିତି ଗ୍ରାଉଣ୍ଡ ଦେଇଥିବାରୁ ସବୁ ପିଲା ଆମ ସୁନାବେଡ଼ାର ଆଗକୁ ଯାଉଛନ୍ତି। ସେଥିପାଇଁ thank you, congratulations ପିଲା ଦୁଇଟାକୁ ଫର୍ there achievement.
Thank you.
ଇଏ ବହୁତ ଖୁସିର କଥା। ମୁଁ ଏଇଠୁ 2020ରୁ ପ୍ରଶିକ୍ଷଣ ଦେଇ ଦେଇ ଆସୁଛି। ପ୍ରଥମେ ରାସ୍ତାରେ କରୁଥିଲୁ। ବର୍ତ୍ତମାନ ଯାହା ହଉ, ଆମ ପ୍ରଶାସନ, ଏଚ୍ ଏଲ୍ ପ୍ରଶାସନ ଆମର ଦୁଃଖ ବୁଝିଲା, ସ୍କେଟିଂ ଗ୍ରାଉଣ୍ଡ କଲା। ସେତେବେଳେ ଆମର ଯେତେବେଳେ ଦୁଇଟା ପିଲା ଆମର ସିଲେକ୍ସନ୍ ହେଲେ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ, ଜଣେ ଅଭିପ୍ସା ପ୍ରିୟଦର୍ଶିନୀ ଆଉ ଜଣେ ରାଜବୀର ସିଧୁ। ଯେହେତୁ ବର୍ତ୍ତମାନ ସେମାନେ ସଫଳତା ଆଣିପାରିଛନ୍ତି, ମୁଁ ଆଜି ଗୋଟେ କୋଚ୍ ହିସାବରେ ବା ପ୍ରଶିକ୍ଷକ ହିସାବରେ ମୁଁ ବହୁତ ଖୁସି, କାହିଁକିନା ମୋ ଦୁଇଟା ଷ୍ଟୁଡେଣ୍ଟ ଆଜି ଇଣ୍ଟରନ୍ୟାସନାଲ୍ ଖେଳିଛନ୍ତି। ଆମେ ତ ଇଣ୍ଟରନ୍ୟାସନାଲ୍ ଖେଳିବା ସ୍ୱପ୍ନ ବୋଲି ଭାବୁଥିଲୁ, କିନ୍ତୁ ଆଜି ଇଣ୍ଟରନ୍ୟାସନାଲ୍ ଖେଳିକି ଆସିଛନ୍ତି। ସେଥିପାଇଁ ମୁଁ ଦୁଇ ଜଣଙ୍କୁ ଅଭିନନ୍ଦନ ଜଣାଉଛି ମୋ ତରଫରୁ।
ଭୂଷଣ ସୁବୁଦ୍ଧି। ମୋ ପୁଅ ମଧ୍ୟ ସିଧୁ ସାର୍ଙ୍କର ମାନେ କୋଚିଂରେ ବି ସିଏ ବି ଶିଖୁଛି। ସିଧୁ ସାର୍ଙ୍କର ବହୁତ ତାଙ୍କର ଚେଷ୍ଟା ରହିଛି। ତାଙ୍କର ସର୍ଭିସ୍ ବାଦ ମଧ୍ୟ ସେ ଟାଇମ୍ ଦିଅନ୍ତି ଭଲସେ, ପିଲାମାନଙ୍କ ପାଇଁ ଯତ୍ନ କରିକି ଶିଖାନ୍ତି। ସେଇ ବାବଦରେ ବହୁତ ଗୁଡ଼ିଏ ପିଲାମାନେ ନ୍ୟାସନାଲ୍ ଲେଭେଲ୍ ଏବଂ ଷ୍ଟେଟ୍ ଲେଭେଲ୍, ଜିଲ୍ଲାସ୍ତରୀୟ ମଧ୍ୟ ସମସ୍ତେ ଆଣିଛନ୍ତି ମେଡ଼ାଲ। କିନ୍ତୁ ଏଇ ଦୁଇ ଜଣ ନ୍ୟାସନାଲ୍ ଲେଭେଲ୍ ପରେ ଜାକର୍ତ୍ତା ଯାଇକି ଯେଉଁ ଗୌରବ ଆମ ଦେଶ ପାଇଁ, ତା ବାଦେ ଓଡ଼ିଶା ରାଜ୍ୟ ପାଇଁ, କହିବାକୁ ଗଲେ ସୁନାବେଡ଼ା ଭଳିଆ ଗୋଟେ ବ୍ୟାକୱାର୍ଡ଼ ଏରିଆ ପାଇଁ।
ଯେଉଁ ମେଡ଼ାଲ ଆଣିଛନ୍ତି, ଆମେ ସବୁ ସେଥିପାଇଁ ଗର୍ବିତ। ତାର ଶ୍ରେୟ ଈଶ୍ୱରଙ୍କୁ ଦେବା, ତାଙ୍କ ପିତାମାତା ହିସାବରେ ସିଧୁ ଭାଇ ଆଉ କୋଚ୍ ହିସାବରେ ସିଧୁ ଭାଇଙ୍କୁ ମୁଁ ବହୁତ ବହୁତ ମାନେ ପ୍ରୋତ୍ସାହନ ଦେବୁ ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆଉ ପିଲା ଦୁଇଟା ଅଭିପ୍ସା ପ୍ରିୟଦର୍ଶିନୀ ଆଉ ରାଜବୀର ସିଧୁକୁ ମଧ୍ୟ ବହୁତ ବହୁତ କଂଗ୍ରାଚୁଲେସନ୍ସ।
ମୁଁ ବହୁତ ପ୍ରିପେୟାର ଥିଲି କି ମୁଁ ସିଆଡ଼େ ଯାଉଛି ଏତେ ବଡ଼ ଲେଭେଲ୍ ପ୍ରେଜେଣ୍ଟ କରିବାକୁ, ଇଣ୍ଡିଆ ଲେଭେଲ୍ ପ୍ରେଜେଣ୍ଟ କରିବାକୁ। ମୁଁ ବହୁତ ଖୁସି ଥିଲି ଆଉ କନଫିଡେଣ୍ଟ ଥିଲି। ଡର ଟିକେ ଟିକେ ଥିଲା କି କ'ଣ ହେବ କି କ'ଣ ନାହିଁ, ମେଡ଼ାଲ ଆସିବ ୟା। ଆଉ ସାଇଡ଼୍ ବାଇ ସାଇଡ଼୍ ତ ମାଇଣ୍ଡରେ ଏଇଟା ବି ଚାଲୁଥିଲା କି ମେଡ଼ାଲ ଯେମିତି ହେଲେ ବି ଆଣିବାର ଅଛି। ସିଆଡ଼େ ସମସ୍ତେ ଏତେ ସପୋର୍ଟ ଦେଇକି ଆସିଛୁ, ତ ମେଡ଼ାଲ ଆଣିଲେ ଆଉ ଟିକେ ଭଲ ରହିବ। ଆଉ ଯେତେବେଳେ ମ୍ୟାଚ୍ ଷ୍ଟାର୍ଟ ହେଲା, ସେତେବେଳେ ବହୁତ ଖିଲାଡ଼ି ଥିଲେ ସିଆଡ଼େ, ଅଲଗା କଣ୍ଟ୍ରିରୁ ବି ଥିଲେ। ସବୁଠୁ ବେଶୀ ଚ୍ୟାଲେଞ୍ଜିଂ ମିଆଁମାର ହିଁ ଥିଲେ, ସିଙ୍ଗାପୁର ଥିଲେ, ସେସବୁ କଣ୍ଟ୍ରି ବାଲା ଆସିଥିଲେ। ତାଙ୍କଠାରୁ ଡର ଲାଗୁଥିଲା ବି ଟିକେ ଟିକେ କି ଫାର୍ଷ୍ଟ ଟାଇମ୍ ସେମାନେ କେମିତି ଖେଳିବେ, କେମିତି ନାହିଁ। ଆଉ ସେ ଟ୍ରାକ୍ ବି ବହୁତ ଅଲଗା ଥିଲା। ସେ ଟ୍ରାକ୍ରେ ଆମେ ଫାର୍ଷ୍ଟ ଟାଇମ୍ ଖେଳିଲୁ। ବହୁତ କିଛି ଶିଖିବାକୁ ମିଳିଲା ସେ ଟ୍ରାକ୍ରୁ କି ସେ ଲେଭେଲ୍ର ଖେଳିବା ପାଇଁ। ବହୁତ ସାରା ଚ୍ୟାଲେଞ୍ଜିଂ ଖେଳ ଥିଲା। ବହୁତ ବିଭିନ୍ନ ଷ୍ଟେଟ୍ରୁ ବି ଆସିଥିଲେ, କଣ୍ଟ୍ରିରୁ ବି ଆସିଥିଲେ। ହଁ, ଚାନ୍ସ ତ ଥିଲା ଆଉ ଲେକିନ୍ କ'ଣ ଟିକେ ହେଲା ତ ସେଇଟା ପାଇଁ ଗୋଲ୍ଡଟା ହାତରେ ଥାଉ ଥାଉ ସେଇଟା ରହିଗଲା। ମୁଁ ନେକ୍ସଟ ଟାଇମ୍ ବହୁତ ଭଲସେ ପ୍ରିପେୟାର କରିବି କି ନେକ୍ସଟ ଟାଇମ୍ ଗୋଲ୍ଡ ଯେମିତି ଆସିବ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।